ପୁଣି ଚର୍ଚ୍ଚାରେ ଟାଇଟାନିକ୍। 4 ଲକ୍ଷ ଟଙ୍କାରେ ନିଲାମ ହେଲା ଟାଇଟାନିକ୍ ଜାହାଜରୁ ମିଳିଥିବା ଚିଠି। ଟାଇଟାନିକ୍ ଜାହାଜର ଜଣେ ଯାତ୍ରୀଙ୍କ ଚିଠି ରେକର୍ଡ ଦାମରେ ବିକ୍ରି ହୋଇଛି। କର୍ଣ୍ଣେଲ ଆର୍ଚିବାଲ୍ଡ ଗ୍ରେସି ପ୍ରାୟ 113 ବର୍ଷ ପୂର୍ବରୁ ଏହି ଚିଠି ଲେଖିଥିଲେ। ଟାଇଟାନିକ୍ ଜାହାଜର ଯାତ୍ରା ସମ୍ପର୍କରେ ନିଜର ଅନୁଭୂତି ଜଣାଇବେ ବୋଲି ନିଜ ବନ୍ଧୁଙ୍କୁ ଚିଠି ଲେଖିଥିଲେ। ସେ 1912 ମସିହା ଏପ୍ରିଲ 10 ତାରିଖରେ ଲଣ୍ଡନର ସାଉଥହାମ୍ପଟନରୁ ଟାଇଟାନିକ୍ ଜାହାଜରେ ବସିଥିଲେ। ଚିଠିରେ ଏପ୍ରିଲ 12 ତାରିଖର ଷ୍ଟାମ୍ପ ମଧ୍ୟ ଅଛି। ତେବେ ଯାତ୍ରା ଆରମ୍ଭ କରିବାର ମାତ୍ର 5 ଦିନ ପରେ ଟାଇଟାନିକ୍ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଏକ ବରଫ ପାହାଡ଼ରେ ବାଡ଼େଇ ହୋଇ ବୁଡ଼ି ଯାଇଥିଲା। ଟାଇଟାନିକ୍ ଜାହାଜ ବୁଡ଼ିବା ବେଳେ ସେଥିରେ ପ୍ରାୟ 2200 ଯାତ୍ରୀ ରହିଥିଲେ। ଦୁର୍ଘଟଣାରେ 1500ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଗ୍ରେସି ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ବି 2 ବର୍ଷ ପରେ 1914ରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ନିଜର ଟାଇଟାନିକ୍ ଯାତ୍ରାର ଅନୁଭୂତିକୁ ନେଇ ଏକ ବହି ମଧ୍ୟ ଲେଖିଥିଲେ।